ଦୀର୍ଘ 11 ଦିନ ଧରି ମା ଗଜଲକ୍ଷ୍ମୀ ଢେଙ୍କାନାଳ ସହରରେ ବିରାଜମାନ କରିବା ପରେ ଆଜି ମାଙ୍କୁ ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। ଗଜଲକ୍ଷ୍ମୀ ପୂଜାର ମିଳିତ ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଛି। ଢେଙ୍କାନାଳ ସହରର 36 ଗୋଟି ପୂଜା ପ୍ରତିଷ୍ଠାନ ଏଥିରେ ସାମିଲ ହୋଇଛନ୍ତି। ସକାଳ 9ଟାରୁ ଆରମ୍ଭ ହୋଇଥିବା ଏହି ମିଳିତ ଭସାଣି ଶୋଭାଯାତ୍ରା ରାତି 12ଟା ପର୍ଯ୍ୟନ୍ତ ଜାରି ରହିବ। ସମସ୍ତ ମେଢ଼ଗୁଡ଼ିକ ସହରର ମୁଖ୍ୟ ରାସ୍ତାରେ ଶୋଭାଯାତ୍ରାରେ ଯାଇ ପୂର୍ବରୁ ସ୍ଥିରୀକୃତ 6ଟି ସ୍ଥାନରେ ବିସର୍ଜନ କରିବେ।
ଯେ ଦୀର୍ଘ 11 ଦିନ ଧରିକି ଯେଉଁ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ପାଳନ କରିଛନ୍ତି, କାଁ ଭାଁ ଟିକେ ଗଣ୍ଡଗୋଳ ହେଇଛି। ବଟ୍ ଆଜି ମଧ୍ୟ ଭସାଣି ଯାତ୍ରାରେ ମୁଁ ଆଶା କରିବି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ସହଯୋଗ କରନ୍ତୁ ଏବଂ ଆମେ କେମିତି ଭସାଣି ସାରିକି ଆମେ ରାତି 10ଟା ପୂର୍ବରୁ ଭସାଣି ସାରିଦେବା ମୁଁ ଆଶା କରାହେଉଛି।
ଦେଖନ୍ତୁ ଆଜ୍ଞା, ଦୀର୍ଘ 10 ଦିନ ଯେତେବେଳେ ପୂଜା ଆମେ କଲୁ, ଆଜି କଣ୍ଠରୁଦ୍ଧରେ ମାଆଙ୍କୁ ବିଦାୟ ଦେବାକୁ ଯାଉଛୁ। ମାଆଙ୍କ ମେଳାଣି ଆଜି ଦୀର୍ଘ 10 ଦିନ ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହେଲା ଏବଂ ଆଶା କରୁଛୁ ଆଜିର ମଧ୍ୟ ମେଳାଣି ଉତ୍ସବ ଏବଂ ଭସାଣି ଉତ୍ସବ ନିହାତି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଭାଇଚାରା ସହିତ ସମ୍ପନ୍ନ ହେବ। ଠିକ୍ 9ଟାରେ ଆମେ ଆରମ୍ଭ କରିବୁ ବର୍ତ୍ତମାନ ମେଳାଣି ଉତ୍ସବ ଏବଂ ଆମର ଅଫିସିଆଲି ଆମକୁ ଟାଇମ୍ 11:30 ଯାଏଁ ଦିଆଯାଇଛି। ଆମେ ଚେଷ୍ଟା କରିବୁ ନିହାତି ଭାବରେ ସେଇ ସମୟସୀମା ଭିତରେ ସବୁ ମେଢ଼ ତା'ର ଟାଇମ୍ ଅନୁସାରେ ଗତି କରିବ।
ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜାର ବିସର୍ଜନ। ଆମର ଏତେ ଦିନ 10 ଦିନ ହେଲାନି ହେଇଥିଲା, ବହୁତ ଲୋକ ଆସିଥିଲେ, ଆମର ପିସଫୁଲି ଯାଇଥିଲା। ଆଜି ଭସାଣି ପାଇଁ ଯେତିକି ଆରେଞ୍ଜମେଣ୍ଟ ଥିଲା ପୂଜାରୁ ସେତିକି ଅର୍ 3 ପ୍ଲାଟୁନ୍ ଏକ୍ସଟ୍ରା ଆରେଞ୍ଜମେଣ୍ଟ କରାହେଇଛି। ଆମେ ଆଶା କରିଛୁ ଯେତିକି ଆମର କିଛି କିଛି ପ୍ରୋବ୍ଲେମ୍ ଜାଗାରେ ଆମେ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆହେଇଛି, ଷ୍ଟ୍ରଙ୍ଗ ଆରେଞ୍ଜମେଣ୍ଟ କରାହେଇଛି। ଆଉ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।